ମେସିନ ଚଲଉଛନ୍, ହାତେ ସିଲେଇ କରୁଛନ୍, କପଡ଼ାନେ ସୁନ୍ଦର ସୁନ୍ଦର ଫୁଲ ବନଉଛନ୍ ମହିଲାମାନେ। କପଡ଼ାନେ ଫେବ୍ରିକ କାମ ମାନେ ବି କରୁଛନ୍। ଟ୍ରେନିଂ ନେଉଛନ୍ ଟୁକେଲ ଆର ମହିଲାମାନେ। ରୁମାଲ, ଟେବୁଲ କ୍ଲଥ ଆର ଡ୍ରେସ ଥି ସୁନ୍ଦର ସୁନ୍ଦର ଫୁଲ ସିଲଉଛନ୍ ଆର ଫେବ୍ରିକ ପେଣ୍ଟିଂ ବି କରୁଛନ୍। ବରଗଡ଼ ଭାରତୀୟ ଷ୍ଟେଟ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ରନେ ରହିକିନା ଟ୍ରେନିଂ ନେଉଛନ୍ ଟୁକେଲ ଆର ମହିଲାମାନେ। ଜୁଲାଇ ୩୧ ତାରିଖ ତକ୍ ଇ ଟ୍ରେନିଂ ହେଇଥିଲା। ମାହାଲିଆ ଟ୍ରେନିଂ ନେଇଥିଲେ ମହିଲାମାନେ।
यहाँ पे हम लोग RSETI बाज़ार में कर रहे हैं। एक महीने यहाँ पे रह के हम लोग क्या क्या सीखे हैं वो सब आज दिखा रहे हैं। और हम लोग भी यहाँ पे बहुत कुछ सीखने को मिला है। और जो जो लोग नहीं जानते उनको भी रिक्वेस्ट करते हैं आके यहाँ पे सीखे कुछ। और हम लोग यहाँ पे सब बेच रहे हैं, हम लोग खुद भी खरीद रहे हैं और बाहर से भी आके खरीद रहे हैं।
ଇନକେ ଆସିକରି ମୁଇଁ ଧନ୍ୟ ମନେ କରୁଛେଁ। ମୁଇଁ ଯେନ୍ଟା କିଛି ନା ଜାନୁଥାଇ, ଇହାଦେ ଇନକେ ଆସିଲି ଯେ ମୁଇଁ ବହୁତ ଜିନିଷ୍ ମତେ ଶିଖ୍ବାର୍ ଲାଗି ମୁଇଁ ପାଇଲି। ଇନକେ ଆସିଲୁ ଯେ ଆମେ ଏମ୍ବ୍ରଏଡରୀ କାମ ଶିଖ୍ଲୁ, ସୂତାରେ କେନ୍ତା କରି କପଡ଼ା ତେ କାମ ହେସି ସେଟା ଶିଖ୍ଲୁ, ମେସିନ୍ କେନ୍ତା କରି ଚଲାସୁଁ ସେଟା ବି ଶିଖି ପାରଲୁ। ଆମେ ବ୍ଲାଉଜ୍ ବି ସିଲେଇ କରି ସେଥି ଏମ୍ବ୍ରଏଡରୀ କଲୁ। ସେଥିର୍ଲାଗି ତ ମୁଇଁ ଧନ୍ୟବାଦ ଦେମି RSETI କେ ଯେ ସେମାନେ ଯଦି କିଏ କିଛି ନାଇଁ ବି ଶିଖିଥିବା ବେଲେ RSETI କେ ଆସିକରି ବି ସେ ଶିଖି ପାରବା। କାହିଁକରି କି ଇନ ନିଜେ ଖାଇବାଟା ବି ଫ୍ରି ଦଉଛନ୍, ରହିବାଟା ବି ପୁରା ଫ୍ରି ଅଛେ, ବହୁତ ବଢ଼ିଆ ସୁବିଧା କରିଛନ୍।
ଆମେ ଏଇଟା SBI RSETI ତରଫରୁ ଇ ଟ୍ରେନିଂଟା ପାଇଛୁ। ଆମେ ଇନୁ ଫ୍ରିରେ ଖାଇବାର ରହିବାର ସୁବିଧା ପାଇଛୁ ଆଉ ଇ ଟ୍ରେନିଂ ଏମ୍ବ୍ରଏଡରୀ ଟ୍ରେନିଂଟା ନେଇଛୁ। ଇନୁ ଟ୍ରେନିଂର ମାଧ୍ୟମରେ ଆମେ ଯେନ୍ ପଢ଼ି ସାରିଲା ପରେ ସୋଜ ଘରେ ରହିଯାଉଛୁ, ଇତାର ଦ୍ୱାରା ଆମେ କିଛି ଇନକମ୍ ବି କରିପାରମୁ।
ମାନେ ଯେତେବେଳେ ଆସିଲେ ଫାଷ୍ଟ, ଏମାନେ ଫ୍ରେମ୍ କେନ୍ତା ଧରି ନାଇଁ ଜାଣିଥିଲେ। ଫ୍ରେମ୍ କାଣା ଏଇଟା, କେନ୍ତା ଧର୍ମୁ ଆମେ, ରଙ୍ଗ କେନ୍ତା ଦେମୁ, ଆମେ ବ୍ରସ୍ ତ ନାଇଁ ଜାଣି, ବ୍ରସ୍ କେନ୍ତା ଧର୍ମୁ। କିନ୍ତୁ ଇ ଛୁଆମାନେ ଏତେ ବଢ଼ିଆ ସେ କରିଛନ୍, ଦେଖିଲେ ତାମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସେଇମାନଙ୍କୁ ମାସେ ହେଲାନ ରହିକିନି ଏମାନଙ୍କର ସାଙ୍ଗେ ଏତେ ବଢ଼ିଆ ଭାବେ ଟ୍ରେନିଂ ଦିଆହେଇଛେ। ଆଉ ଏମାନଙ୍କର ଏତେ କନଫିଡେଣ୍ଟ, ସେଲ୍ଫ କନଫିଡେଣ୍ଟ ତାମାନେ ବଢ଼ିଗଲାନ ଯେ ଯାଇକି ମାନେ ମୋର ପୁରା ଆଶା ଅଛି ଯେ ଗ୍ରୁପ୍ କରିକିନା, ଏକଲା ତ କରି ନାଇଁ ପାରନ୍, କିନ୍ତୁ ଗ୍ରୁପ୍ କରି କରି ତାମାନେ ଦୁଇ ଚାରି ଜଣ ମିଶିକି ହେଇଟାକେ ବିଜନେସ୍ ଆକାରରେ ନେବେ। ଲାଷ୍ଟରେ ଏମାନଙ୍କୁ ସାର୍ଟିଫିକେଟ୍ ଦିଆଯିବା, ଯେନ୍ ସାର୍ଟିଫିକେଟ୍ଟା ଏମାନେ ପାଇସାରିଲା ପରେ ଏମାନଙ୍କୁ ବ୍ୟାଙ୍କ ଲୋନ୍ ବି ଦେବା ଆଉ ବହୁତ ହେଲ୍ପ କରବା। ଏମାନେ ଗୋଟେ ନିଜେ ଦୋକାନଟେ ଖୋଲିକିନା ବି କରିପାରିବେ, ନା କି ଖାଲି ଘରେ କରିବେ, ଦୋକାନ ଖୋଲିଲେ ବି କରିପାରିବେ। ତାମାନେ ଦୋକାନ ଖୋଲିକି ହେତ୍କି ବି ବ୍ୟାଙ୍କ ଏମାନଙ୍କୁ ହେଲ୍ପ କରବା।
ଏମ୍ବ୍ରଏଡରୀ, ଫେବ୍ରିକ ପେଣ୍ଟିଂର ଟ୍ରେନିଂ ନେଇଥିଲେ ମହିଲାମାନେ। ଟ୍ରେନିଂ ନେଲା ଉତାରୁ ଶେଷ ଦିନେ ପରୀକ୍ଷା ଦେଇଥିଲେ। ତାରପରେ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିଲା। ମହିଲାମାନେ କେନ୍ସି ଜାଗାନି ନିଜର କାମ ବଢ଼ାବାର୍କେ ଚାହିଁଲେ ସେ ସାର୍ଟିଫିକେଟ୍ ଦେଖେଇକିନା ବ୍ୟାଙ୍କନୁ ଲୋନ୍ ବି ନେଇପାରବେ। ଗୁଟେ ମାସ ହେଲା ଖେଦାପାଲି ନଥିବାର RSETI ନେ ରହିକିନା ଟ୍ରେନିଂ ନେଇଥିଲେ ଟୁକେଲମାନେ। ମହିଳା ହେଉ କି ଟୁକେଲ, ବନେ ତହଙ୍ଗ ଥି ଟ୍ରେନିଂ ନେଇଥିଲେ। ଭିନ୍ନ ଭିନ୍ନ ବ୍ଲକନୁ ଆସିଥିବାର ୩୫ ଜଣ ଟୁକେଲ ଆର୍ ମହିଳାମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏନ୍ତାକି ଟ୍ରେନିଂ, ରହବାର ଆର୍ ଖାଇବାର ସବୁ ସୁବିଧା ବି ତାଙ୍କୁ ଦିଆଯାଇଥିଲା। ଅତାବିରାର ସୁଷମା ରାଣୀ ପ୍ରଧାନ ଗଲା ଗୁଟେ ମାସ ଧରିକରି ଏମ୍ବ୍ରଏଡରୀ, ଫେବ୍ରିକ ପେଣ୍ଟିଂ, ସିଲେଇର ଟ୍ରେନିଂ ଦେଇଥିଲେ। ଟ୍ରେନିଂ ନେଉଥିବା ଟୁକେଲମାନେ କାମ ଶିଖିଥିଲେ। ଆଗକେ ଶିଖିଥିବାର କାମ ନିଜେ କରିକିନା ଆର୍ ଅଲଗା ଟୁକେଲମାନଙ୍କୁ ଶିଖେଇକିନା ଆତ୍ମନିର୍ଭର ହେବେ ବୋଲି ଆଶ କରିଛନ୍।
ପିଲାମାନେ ଆଜି RSETI ବଜାରରେ ଭାଗ ନେଇଥିଲେ। କେମିତି ତାଙ୍କର ମାର୍କେଟିଂ କରିବେ, ତାଙ୍କର ନିଜର ପ୍ରମୋସନ୍ କେମିତି, ଆଡ଼ଭର୍ଟାଇଜ୍ ଜିନିଷ ବଢ଼େଇ ପାରିବେ, ସେଥିରେ ତା'ର କ୍ୱାଲିଟି, ତା'ର ପ୍ରାଇସ୍ ଏବଂ ଠିକ୍ ଜାଗାରେ ସେଗୁଡ଼ାକ କେମିତି ପ୍ରଦର୍ଶନ କରିବେ, ସେ ଜିନିଷ ଉପରେ ଏଇଟା ହେଇଥିଲା। ତେଣୁ ଆମେ ବ୍ୟାଙ୍କରୁ ଆମର ସହାୟକ ଚିଫ୍ ମ୍ୟାନେଜର ସାର୍ ଆସିଥିଲେ, ତା ସହିତ ତାଙ୍କର ଆଉ ଜଣେ ଆସିଷ୍ଟାଣ୍ଟ ଆସୋସିଏଟ୍ ଅଫିସର ଆସିଥିଲେ। ସମସ୍ତଙ୍କୁ ଚାହୁଁଛୁ ଯେ ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ଏ ଅଞ୍ଚଳରେ ହେଉ ଆଉ ଝିଅମାନେ ତାଙ୍କର ସ୍ୱାବଲମ୍ବୀ ହେବା ସହିତ ସେମାନେ ରୋଜଗାରକ୍ଷମ ହେବେ ଏବଂ ସମସ୍ତଙ୍କର ଗୋଟେ ପ୍ରିୟ ପାତ୍ର ହୋଇପାରିବେ ଆହୁରି ପିଲାମାନେ। କାହିଁକିନା ଆମେ ଦୀର୍ଘ ୧୨ ବର୍ଷ ଧରିକି ଏଇଟା ପ୍ରଥମ ଏ ବର୍ଷ ଆମେ ଷ୍ଟାର୍ଟ କରିଛୁ ଏମ୍ବ୍ରଏଡରୀ ଉପରେ, କିନ୍ତୁ ଏ କଳାର ଯେଉଁ ବିକଶିତ ଯେଉଁ ଲୁଚି ଯାଉଛି, ତେଣୁ ୟାକୁ ଆଧାର କରି ଏ ଟ୍ରେନିଂ ଆମେ ଜାରି ରହୁ ବୋଲି ନିଶ୍ଚିତ ଷ୍ଟେଟ୍ ବ୍ୟାଙ୍କ RSETI ତରଫରୁ ଆମେ ଆଶା କରୁଛୁ।
ବରଗଡ଼ର ଟୁକେଲ ଆର୍ ମହିଳାମାନେ ଫି ବରଷ RSETI ଖେଦାପାଲିନୁ ଟ୍ରେନିଂ ନେଉଛନ୍ ଆର୍ ସ୍ୱାବଲମ୍ବୀ ହେଇପାରିଛନ୍, ଯେନ୍ଥିର୍ ଲାଗି RSETI କେ ଧନ୍ୟବାଦ ଦେଇଛନ୍ ମହିଳାମାନେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।